ହାଏ ଫ୍ରେଣ୍ଡସ୍, ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ପ୍ରକାଶଙ୍କର ହାର୍ଟ ଆଟାକ୍ରେ ହେଲା ମୃତ୍ୟୁ, ସତରେ କ'ଣ ବଞ୍ଚେଇ ପାରିବେ ଲିପିକା? ଯେତେବେଳେ ନିଜେ ଆସିକି ଆୟୁଷଙ୍କ ପାଖରେ ପ୍ରକାଶ ଠିଆ ହେଇଛନ୍ତି ତାଙ୍କ ଡ୍ୟାଡ଼, ଆଉ କହୁଛନ୍ତି ଯେ ତୁ ଲିପିକାର ଅଷ୍ଟମଙ୍ଗଳା ବିଧି ପାଇଁ କାହିଁକି ତାଙ୍କ ଘରକୁ ତା ସହିତ ନ ଗଲୁ? ତାପରେ ସେହି ସମୟରେ ଆୟୁଷ ବହୁତ ଜୋର ରାଗି ଯାଉଛନ୍ତି, କହୁଛନ୍ତି ମୁଁ କ'ଣ ପାଇଁ ତାଙ୍କ ସହିତ ଯିବି, ମୁଁ ଏ ବିଧିକୁ ଜମା ବି ହେଲେ ମାନେ ନାହିଁ। ତାପରେ ତାଙ୍କ ବାପା କହୁଛନ୍ତି ତୁ ଏତେ ସ୍ୱାର୍ଥପର କେମିତି ହେଇପାରିଲୁ ଆୟୁଷ? ନା, ମୁଁ ସ୍ୱାର୍ଥପର ନୁହେଁ ଡ୍ୟାଡ଼, ଆପଣ ହିଁ ସ୍ୱାର୍ଥପର, ଯାହାକି ଜବରଦସ୍ତ ଗୋଟେ ଝିଅ ସହିତ ମୋ ବିବାହର କରିଦେଲେ, କିନ୍ତୁ ମୁଁ ଏ ଜବରଦସ୍ତିଆ କୌଣସି ବିଧିକି ମାନିପାରିବି ନାହିଁ। ଏମିତି କହିକି ଯେତେବେଳେ ସେ ଆଗକୁ ବଢ଼ିକି ଯାଇସାରିଛନ୍ତି, ସେହି ସମୟରେ ତାଙ୍କ ହାତ ଗୋଡ଼ ଆଗେ ଥରିଛି, ତାପରେ ହାର୍ଟ ଚୋକ୍ ତାଙ୍କୁ ମାରିସାରିଛି। ଆଉ ମାରିବା ପରେ ସେ ହାତ ବଢ଼େଇଛନ୍ତି ଯେତେବେଳେ ତଳେ ପୁରା ପଡ଼ିଯାଇଛନ୍ତି। ଆଉ ପଡ଼ିଯିବା ପରେ ତାଙ୍କର ସତରେ କ'ଣ ଏଇଠି ହେଇଯିବ କି ପ୍ରକାଶଙ୍କର ମୃତ୍ୟୁ? ଆଉ ଏପଟରେ ଆୟୁଷ ଗଲା ପରେ ଲିପିକା ଆସିକି ପହଞ୍ଚିଛନ୍ତି। ଆଉ ଲିପିକା ଯେତେବେଳେ ଦେଖିଛନ୍ତି ହାର୍ଟ ଚୋକରେ ସେ ପଡ଼ିଯାଇଛନ୍ତି, ଆଉ ନିଜେ ଆଶ୍ଚର୍ଯ୍ୟ ହୋଇ ଠିଆ ହୋଇଛନ୍ତି। ଏବେ ସତରେ କ'ଣ ବଞ୍ଚେଇ ପାରିବେ ଲିପିକା ପ୍ରକାଶକୁ? ଯେତେବେଳେ ନିଜେ ଅଷ୍ଟମଙ୍ଗଳା ବିଧି ପାଇଁ ଆୟୁଷକୁ କହିଛନ୍ତି, ଆୟୁଷ ଜମା ବି ହେଲେ ରାଜି ହେଇନାହାନ୍ତି। ରାଜି ନ ହେବାରୁ ତାଙ୍କ ଶାଶୁ କହିଛନ୍ତି ଯେ ତୁ ଯା ମା, ମୁଁ ତାଙ୍କୁ ଆୟୁଷକୁ ବୁଝେଇକି ସନ୍ଧ୍ୟାବେଳକୁ ପଠେଇଦେବି ତୋତେ ଆଣିବା ପାଇଁ। ସେଇ ସମୟରେ ଲିପିକା ସବୁ କଥା ପଛ କଥା ମନେ ପକେଇ ଯାଉଛନ୍ତି ଯେତେବେଳେ ତାଙ୍କ ଘରକୁ, ସେଇ ସମୟରେ ପ୍ରଥମରୁ ଯାଇକି ଘରେ ପହଞ୍ଚୁ ପହଞ୍ଚୁ ତାଙ୍କ ଘର ଲୋକ ସମସ୍ତେ ଖୁସି ଅଛନ୍ତି ଯେ ଆୟୁଷ ଆସିକି ପହଞ୍ଚିଗଲେ, କିନ୍ତୁ ଆୟୁଷକୁ ନ ଦେଖିକି ସମସ୍ତେ ମନ ଦୁଃଖ କରିଦେଉଛନ୍ତି। ତାପରେ ଲିପିକା କଥା ବାଆଁରେଇବାକୁ ଯାଇକି କହୁଛନ୍ତି ଯେ ମୋ ସହିତ ଆୟୁଷ ତ ଆସିଥାନ୍ତେ, କିନ୍ତୁ କ'ଣ କରିବି ମମି, ତାଙ୍କର ବହୁତ ବଡ଼ ମିଟିଂ, ସେଥିପାଇଁ ସେ ଗାଡ଼ି ଛାଡ଼ିକି ମୋତେ ଅଧା ବାଟରୁ ଚାଲିଗଲେ, ଆଉ କହିଛନ୍ତି ନେବାକୁ ସେ ନିଶ୍ଚିନ୍ତ ଆସିବେ। ଏ କଥା କହିକି ସେ ମୋତେ ଯାଇଛନ୍ତି। ତାପରେ ମୁଁ ଝିଅ ହୋଇକି ଆସିକି ଖୁସିରେ ତମେମାନେ ମୋତେ ଘରକୁ ନେବ କ'ଣ ଏମିତି ଏଠି ପ୍ରଶ୍ନ ପଚାରୁଛ, ଆଉ ମୁଁ ଆସିଛି ବୋଲି ତମେମାନେ କ'ଣ ଖୁସି ନୁହେଁ? ତାପରେ ଲିପିକାକୁ ସ୍ୱାଗତ କରିକି ଘରକୁ ନେଇଛନ୍ତି। ଆଉ ସେଇ ସମୟରେ ତାଙ୍କ ସାଙ୍ଗ ଯେତେବେଳେ ତାଙ୍କୁ ପଚାରିଛନ୍ତି, କହିଛନ୍ତି ଯେ ଆଉ ତୁ ଲିପିକା ସତ କହ, ତୁ କ'ଣ ପାଇଁ ସେଠି ଘରେ ସମସ୍ତଙ୍କୁ ମିଛ କହିଲୁ? କିନ୍ତୁ ମୁଁ ଜାଣିଛି ଆୟୁଷ ଭାଇ ତୋ ସହିତ ଆସିନଥିଲେ, ଆଉ କ'ଣ ଏମିତି ହେଇଛି ଯାହାକି ଆୟୁଷ ଭାଇ ତୋ ସହିତ ଆସିନାହାନ୍ତି? ଏ କଥା ଶୁଣିକି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଲିପିକା। ତାପରେ ସବୁ ସତ କଥା କହୁଛନ୍ତି ଯେ ପ୍ରକୃତରେ ତାଙ୍କ ଜିନିଷରେ ମୁଁ ଟିକେ ଲାଗିଗଲି, ସେଥିପାଇଁ ସେ ମୋ ଉପରକୁ ବହୁତ ଜୋର ରାଗିଗଲେ ଆଉ ଆସିବା ପାଇଁ ଅଷ୍ଟମଙ୍ଗଳା ବିଧିରେ ମନା କରିଦେଲେ, ଆଉ ମୁଁ ସେଥିପାଇଁ ଏକୁଟିଆ ଆସିଲି। ତାଙ୍କ ମା' ଏ କଥା ଶୁଣିକି ତାଙ୍କ ହାତ ଥରୁଛି ପାଣି ନେଇକି ଆସିଥିବା ବେଳେ। ତାପରେ ଲିପିକା ଯାଇକି କହୁଛନ୍ତି ମା, ମୋତେ ସେ ବହୁତ ଭଲ ପାଆନ୍ତି, ଆଉ ତମେ ମନ ଦୁଃଖ କରନା, ଆଉ ସେ ମୋ ସହିତ ଟିକେ ରାଗ ଛଳ ତ ଏମିତି ହୁଏ ନା, ଆଉ ସେ ମୋ ସହିତ ନିଶ୍ଚିନ୍ତ ଆସିବେ। ଆଉ ମୋତେ କାଲି ଏସି ଲଗେଇକି ଶୋଇଥିଲେ, ମୋତେ ଗରମ, ମୋତେ ବହୁତ ଶୀତ ହେବାରୁ ତାଙ୍କ ବ୍ଲାଙ୍କେଟ୍ ମୋତେ ଘୋଡ଼େଇ ଦେଇଥିଲେ, ଆଉ ସେ ଗରମରେ ରହିଥିଲେ, ଏକଥା ସେ ନିଜେ କହୁଛନ୍ତି। ତାପରେ ତାଙ୍କ ମା କୁଣ୍ଢେଇ ପକାଉଛନ୍ତି, କହୁଛନ୍ତି ମାରେ ସବୁ ଦେଖି ଚାହିଁକି ତୁ ଚଳିବୁ। ତାପରେ ଯେତେବେଳେ ଘର ଲୋକ ସମସ୍ତେ କହୁଛନ୍ତି ଯେ ଯେ ପର୍ଯ୍ୟନ୍ତ ତୁ କ'ଣ ପାଗଳ ହେଇଗଲୁଣୁ? ଲିପିକା ଯେତେବେଳେ ଘରୁ ବାହାରିବାକୁ ଚାହୁଁଛନ୍ତି ତାଙ୍କ ଶାଶୁଘରକୁ ଯିବା ପାଇଁ, ସେହି ସମୟରେ ତାଙ୍କ ଜେଜେମା ମନା କରୁଛନ୍ତି, ଘର ଲୋକ ଯଦି କେହି ନ ଆସନ୍ତି ତାହେଲେ ତୁ ଶାଶୁଘରକୁ ଯାଇପାରିବୁ ନାହିଁ। ସେହି ସମୟରେ ଲିପିକା ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଏପଟରେ ତାଙ୍କ ଜେଜେମା ସତ୍ସଙ୍ଗକୁ କହିକି ଆୟୁଷକୁ ନେଇଯାଇଛନ୍ତି, ଆଉ ଆୟୁଷ ମୋବାଇଲକୁ ଯେତେଥର କଲ୍ କଲେ ଆୟୁଷ ଜମା ବି ହେଲେ ଉଠାଉନାହାନ୍ତି। ଏପଟରେ ତାଙ୍କ ମାଆଙ୍କ ଜେଜେମାଙ୍କ କଲ୍ କରୁଛନ୍ତି, ଜେଜେମା ବି ଉଠାଉନାହାନ୍ତି, ମୋବାଇଲ ସାଇଲେଣ୍ଟ କରିଦେଉଛନ୍ତି। ତାପରେ ଯେତେବେଳେ ତାଙ୍କ ବଡ଼ ଯାଆଙ୍କୁ ଫୋନ୍ କରୁଛନ୍ତି, କହୁଛନ୍ତି ଅପା ମୋତେ ଗୋଟେ ସାହାଯ୍ୟ ଦରକାର, ଆଉ ମୋତେ ଟିକେ ସାହାଯ୍ୟ କରିବ? ତାପରେ ସେ ଆସିକି ପହଞ୍ଚି ଯାଉଛନ୍ତି ଫୁଲ ତୋଡ଼ା ନେଇକି, ଆଉ କହୁଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ ତାଙ୍କ ଘର ଲୋକ ସମସ୍ତେ ଅଛନ୍ତି, ଆଉ ନମସ୍କାର ହେଉଛନ୍ତି, ଆଉ କହୁଛନ୍ତି ସରି ସରି, ମୁଁ ଟିକେ ଆସିବାକୁ ଲେଟ୍ ହେଇଗଲା। ମୁଁ ଏକଥା କହୁନି, ଆୟୁଷ କହୁଛନ୍ତି। ଆୟୁଷ ଗୋଟେ ଫରେନ୍ କଣ୍ଟ୍ରି ମିଟିଂରେ ବିଜି ଅଛନ୍ତି, ସେଥିପାଇଁ ସେ ଫୁଲ ତୋଡ଼ା ସହିତ ଆଉ ସରି ଲେଟର୍ ବି ପଠେଇଛନ୍ତି। ଆଉ ଆପଣମାନେ ସମସ୍ତେ ଦେଖନ୍ତୁ, ଆପଣମାନେ ତାଙ୍କ ଉପରେ ରାଗନ୍ତୁ ନାହିଁ। ସେ କହିଛନ୍ତି ଯେ ସେ ନିଶ୍ଚିନ୍ତ ସମୟ ପାଇଲେ ତମ ଘରକୁ ନିଶ୍ଚିନ୍ତ ବୁଲିବାକୁ ଲିପିକାକୁ ନେଇକି ଆସିବେ, ଆଉ ଆଜି ତାଙ୍କୁ ସମୟ ନାହିଁ, ସେଥିପାଇଁ ସେ ଆସିପାରିଲେ ନାହିଁ, ଆଉ ତାଙ୍କୁ ତମେ କ୍ଷମା କରିଦିଅ, ଆଉ ଲିପିକାକୁ ମୋ ସହିତ ଛାଡ଼। ଏ କଥା ଶୁଣିକି ଘର ପରିବାର ଲୋକ ଯେତେବେଳେ ପୁରା ଖୁସି ଅଛନ୍ତି, ମନରେ ବି ବହୁତ ଦୁଃଖ ଅଛି, କାରଣ ଆୟୁଷ ଯେତେବେଳେ ନ ଆସିଛନ୍ତି ସେଥିପାଇଁ। ଆୟୁଷ ଏପଟରେ ତାଙ୍କ ମୋବାଇଲ ମେସେଜ ଯେତେବେଳେ ଚେକ୍ କରିଛନ୍ତି, ଲିପିକା ମେସେଜ ପଠେଇଛନ୍ତି ଯେ ଆୟୁଷ, ତୁମେ ମୋ ଉପରେ ଯେତେ ରାଗିବା କଥା ରାଗ, କିନ୍ତୁ ମୋ ସହିତ ତୁମେ ଯାହା ବି କଲ, ଘରକୁ ମୋତେ ନେବା ପାଇଁ ଆସ। ଆମ ଘର ଲୋକ ସମସ୍ତେ ମନ ଦୁଃଖ କରୁଛନ୍ତି, ଆଉ ଯାହା ବି ରାଗ ମୋ ଉପରେ ଘରେ ଗଲେ ସୁଝେଇବ। କିନ୍ତୁ ଆୟୁଷ ଏସ କଥାକୁ ସବୁ ଇଗ୍ନୋର କରୁଛନ୍ତି। କିନ୍ତୁ ଏପଟରେ ଯେତେବେଳେ ତାଙ୍କ ବଡ଼ ଯା ବର୍ଷା ଆସିକି ସମସ୍ତଙ୍କୁ କହିଛନ୍ତି, ସମସ୍ତେ ମନ ଖୁସି ଥିବାବେଳେ ସେହି ସମୟରେ କହୁଛନ୍ତି, ହଉରେ ମା, ତୁ ତାହେଲେ ଯା ତୋ ଶାଶୁ ଘରକୁ, ଆଉ ଆମେ ତୋତେ କିଛି କହିବୁନି। ଏବେ ସତରେ କ'ଣ ଯେତେବେଳେ ଲିପିକା ତାଙ୍କ ଘରକୁ ଆସିବେ, ଆସିଲା ପରେ ଆୟୁଷକୁ ଯେଉଁ ତାଙ୍କ ବାପା ବିରକ୍ତ ହେଉଛନ୍ତି ଅଷ୍ଟମଙ୍ଗଳା ବିଧି ପାଇଁ ନ ଯିବା ପାଇଁ, ଆଉ ତାଙ୍କ କଥା ନ ଶୁଣିକି ନିଜେ ସ୍ୱାର୍ଥପର କହିଛନ୍ତି, ସେଥିପାଇଁ ତାଙ୍କୁ ହାର୍ଟଚୋକ୍ ହେଇଛି। ହାର୍ଟଚୋକ୍ରେ ସେ ଏବେ ତଳେ ପଡ଼ିଯାଇଛନ୍ତି। ଏବେ ପଡ଼ିଯିବା ପରେ ସତରେ କ'ଣ ତାଙ୍କୁ ମୃତ୍ୟୁ ହେବ କି ନା ଲିପିକା ତାଙ୍କୁ ମୃତ୍ୟୁ ମୁଖରୁ ବଞ୍ଚେଇବେ? ଆଉ ଏ ହାର୍ଟଚୋକ୍ ଆୟୁଷ ପାଇଁ ହେଲା ବୋଲି ଆୟୁଷ ନିଜେ ଅନୁତାପ କରିପାରିବେ ଆଉ ଜୀବନ ବଞ୍ଚିପାରିବ ପ୍ରକାଶଙ୍କର ଲିପିକା ପାଇଁ।